ଏହି ତିନୋଟି ରାଶିର ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ। ପ୍ରାୟତଃ ଆପଣମାନେ ଲୋକମାନଙ୍କୁ କହୁଥିବାର ଶୁଣିଥିବେ କି କୌଣସି ବି ପୁରୁଷର ସଫଳତା ପଛରେ ଏକ ନାରୀର ହାତ ଥାଏ। ଏହା ପୂରାପୂରି ସତ୍ୟ ଅଟେ। ମହିଳା ଘର ପରିବାରର ଧ୍ୟାନ ରଖୁଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇପାରନ୍ତି। ଏମିତିରେ ଏହା ବିଲକୁଲ ସତ ଅଟେ କି ଗୋଟିଏ ମହିଳା ଯଦି ଚାହିଁବ, ତେବେ ସେ ଘରକୁ ସ୍ୱର୍ଗ କରିଦେଇପାରିବ ଏବଂ ସେ ଚାହିଁଲେ ଘରକୁ ନର୍କ ମଧ୍ୟ କରିଦେଇପାରେ। ସେଥିପାଇଁ ଏହା ପୂରାପୂରି ମହିଳାମାନଙ୍କ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିଭଳି ବ୍ୟକ୍ତିଙ୍କର ରାଶି ବି ତାଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣମାନଙ୍କୁ ସେହି ରାଶିର ମହିଳାମାନଙ୍କ ବିଷୟରେ ଜଣାଇବୁ, ଯେଉଁମାନଙ୍କର ପାଦ ଘରେ ପଡ଼ିଲେ ଘର ସ୍ୱର୍ଗ ହୋଇଥାଏ। ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ଥାଏ। ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ଥାଆନ୍ତି, ସେହି ଘରେ କୌଣସି ବି ଜିନିଷର ଅସୁବିଧା ହୋଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଏବଂ ଘର ପରିବାରର ବିଶେଷ ଧ୍ୟାନ ରଖିଥାନ୍ତି। ନିଜର ସ୍ୱଭାବ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନିଅନ୍ତି। କର୍କଟ ରାଶିର ମହିଳାମାନେ ବହୁତ ବୁଦ୍ଧି ହୋଇଥାନ୍ତି। କମ୍ ଟଙ୍କାରେ ବି ଘରକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରି ନିଅନ୍ତି। ନିଜର ବୁଦ୍ଧିମତ୍ତା ଦ୍ୱାରା ଏମାନେ ସବୁବେଳେ ନିଜର ଭବିଷ୍ୟତ ସୁରକ୍ଷିତ ରଖିଥାନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ସାଥିରେ ନେଇ ଚାଲିବା ଏମାନଙ୍କର ଅଭ୍ୟାସ ଅଟେ। ଏମିତିରେ ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଦିଅନ୍ତି। ବିଛା ରାଶିର ମହିଳାମାନଙ୍କର ସ୍ୱାମୀ ବହୁତ ଲକି ହୋଇଥାନ୍ତି। ଏମାନଙ୍କ ସ୍ୱାମୀ ବହୁତ ଲକି। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁର ଘରେ ବି ଭାଗ୍ୟ ବଦଳିଥାଏ, କାରଣ ଏମାନେ ଭାଗ୍ୟରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଅଧିକ ଶାନ୍ତି ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ, ତେବେ ସେମାନେ ମା କାଳୀ ରୂପ ଧାରଣ କରିଥାନ୍ତି। ଏହା ଥିଲା ଏହି ତିନି ରାଶିର ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ, ଘର ପାଇଁ ଶୁଭ।